ବାଲେଶ୍ୱର ଜିଲା ଇପିଏଫ୍ ପେନସନର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ଚାରି ଦଫା ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଅଲ୍ ଓଡ଼ିଶା ଇପିଏଫ୍ ପେନସନର୍ସ ଆସୋସିଏସନ ଓ ସର୍ବଭାରତୀୟ ସଂଗଠନର ମିଳିତ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ପେନସନର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଅନାଦିଚରଣ ବେହେରା ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି, ସଂଘର ରାଜ୍ୟ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା କୋଷାଧ୍ୟକ୍ଷ ଜଳଧର ପଣ୍ଡା ଓ ମାୟାଧର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଆସୋସିଏସନର ଦାବିଗୁଡ଼ିକର ଯଥାର୍ଥତା ଓ ଅବସର ପରେ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ଆର୍ଥିକ ଦୁରାବସ୍ଥା ସମ୍ପର୍କରେ ପ୍ରକାଶ କରିଥିଲେ। ଆସନ୍ତା ଡିସେମ୍ବର 12 ତାରିଖରେ ସର୍ବଭାରତୀୟ ଦିଲ୍ଲୀ ସମାବେଶରେ ପ୍ରତିନିଧିମାନେ ଯୋଗଦେବାକୁ ସେମାନେ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାର ତୁରନ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ, ସୁପ୍ରିମକୋର୍ଟଙ୍କ ଆଦେଶ ମୂଳେ ଅଧିକ ବେତନ ପାଉଥିବା କର୍ମଚାରୀଙ୍କୁ ଅବସର ପରେ ଅଧିକ ହାରରେ ପେନ୍ସନ ପ୍ରଦାନ, ସମସ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ଓ ସରକାରୀ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବାକୁ ବକ୍ତାମାନେ ଦୃଢ଼ ଦାବି କରିଥିଲେ। କେନ୍ଦ୍ର ସରକାର ଦେଶର 77 ଲକ୍ଷ ଇପିଏଫ୍ ପେନ୍ସନଭୋଗୀଙ୍କ ସମସ୍ୟା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଆସୋସିଏସନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
All India EPF Association, Pensioner Association, ତାର ଯାର ଜିଲ୍ଲା କମିଟିର ଏଇଟା ଆଜି ଧାରଣା ଦିଆଯାଉଛି। 16 ତାରିଖଟା ହେଉଛି ଆମର ଇପିଏଫ୍ର ପ୍ରତିଷ୍ଠା ଦିବସ। ଏଇ ଦିନ ଇପିଏଫ୍ ପେନ୍ସନ୍ ପାଇବା ପାଇଁ ଯେଉଁମାନେ ହକଦାର, ସେମାନେ ପେନ୍ସନ୍ ପାଇବା ପାଇଁ ସ୍କିମ୍ ତିଆରି ହେଇଥିଲା। ଆମର ହେଉଛି ଏହାକୁ ଆମେ କଳା ଦିବସ ଭଳି ପାଳନ କରୁଛୁ, କାହିଁକି ନା 9 ବର୍ଷ, ଦୀର୍ଘ 9 ବର୍ଷ ଧରିକିରି ଆମେ ଚାରୋଟି ଡିମାଣ୍ଡ ସରକାର ପାଖରେ ରଖିଛୁ। ଗୋଟେ ପ୍ରଥମ ଡିମାଣ୍ଡ ହେଲା 1000 ଟଙ୍କା ବଦଳରେ 9000 ଟଙ୍କା ଆମକୁ ପେନ୍ସନ୍ ଦିଆଯାଉ, ପେନ୍ସନ୍ ଉପରେ ଡିଏ ଦିଆଯାଉ। ଆଉ ତୃତୀୟ ଦାବି ହେଲା ଆମକୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଅନ୍ତର୍ଭୁକ୍ତ କରାଯାଉ। ଏଇ ଚାରୋଟି ଦାବି ନେଇକରି ଆମେ ଦୀର୍ଘ 9 ବର୍ଷ ଧରିକି ଆନ୍ଦୋଳନ ଚଲାଇ ରଖିଛୁ ସାରା ଭାରତ ବର୍ଷରେ। ଆମ ସାରା ଭାରତ ବର୍ଷରେ ଆଜି ଦିନକୁ ଆମେ କଳା ଦିବସ ଭଳି ପାଳନ କରୁଛୁ। ଏବେ ଯଦି ପାଳନ ଏଇଟା କରାଯାଉଛି ଏବଂ ତା ସହିତ ଆଉ ଓଡ଼ିଶାରେ 3ଟି ଜିଲ୍ଲାରେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଏଇଟା ଆଜି ଦିଆହେଉଛି, ଧାରଣା ଦିଆହେଉଛି, ମେମୋରାଣ୍ଡମ୍ ଦିଆଯିବ ଏବଂ ତିନୋଟି ଯେଉଁ ରିଜନାଲ ଅଫିସ ଅଛି, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର, ସେଠି ମଧ୍ୟ ଆଜି ଏଠି ଧାରଣା ଦିଆଯାଉଛି। ଏବଂ ଆଗାମୀ 12 ତାରିଖ ଦିନ ଦିଲ୍ଲୀ ଯନ୍ତର ମନ୍ତରରେ ଆମ ମିଟିଂ ହେବ ଏବଂ ପାର୍ଲାମେଣ୍ଟ ଘେରାଉ ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। ଏହାପରେ ଯଦି ନ ହୋଇପାରିଲା, ତାହେଲେ ଆମର ନିଷ୍ପତ୍ତି ହେଇଛି ରାଜ୍ୟ ଓ କେନ୍ଦ୍ର ସ୍ତରରେ ଆମେ ରେଲ ରୋକ କରିବୁ, ରାସ୍ତା ରୋକ କରିବୁ ଏବଂ ଏଇସବୁ କରିବା ନ ହେବ, ତାହେଲେ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇକରି ଆମ 76 ଲୋକ ଯେଉଁ ଅଛନ୍ତି ସାରା ଭାରତ ବର୍ଷରେ ଇପିଏଫ୍ ପେନ୍ସନର ସଭ୍ୟ, ତା ସହିତ ଯେଉଁମାନେ ଆଜି ଚାକିରି ବି କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ତାଙ୍କୁ ଆମେ ମେମ୍ବର କରିକି ଗୋଟେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଚାଲି ରହିବ ଯେପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣୁଛନ୍ତି।
ଆସୋସିଏସନର ଦାବି ଓ ଆନ୍ଦୋଳନକୁ ସମର୍ଥନ ଜଣାଇ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଦାମୋଦର ନାୟକ, ସିଭିଲ ସୋସାଇଟିର ଜିଲ୍ଲା ସଭାପତି ଅନ୍ତର୍ଜାମୀ ପ୍ରଧାନ, ସମାଜସେବୀ ସୀତାରାମ ପ୍ରଧାନ, ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘର ନେତା ଭରତଚନ୍ଦ୍ର ସେଠୀ, ଡାକ କର୍ମଚାରୀ ସଂଘ ନେତା ନିରଞ୍ଜନ ରାଉତ ଓ ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅବିଚାର ବିରୋଧରେ ସେମାନଙ୍କର ମତ ପ୍ରଦାନ ସହ ତୁରନ୍ତ ଦାବିଗୁଡ଼ିକ ପୂରଣ ପାଇଁ ଯୁକ୍ତି ଉପସ୍ଥାପନ କରିଥିଲେ। ଶେଷରେ ଅଫିସ ସମ୍ପାଦକ ଶ୍ୟାମସୁନ୍ଦର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଆସୋସିଏସନର ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଶଶିରଞ୍ଜନ ମଲ୍ଲିକ, ପରମେଶ୍ୱର ପାତ୍ର, ଶରତଚନ୍ଦ୍ର ଦଳାଇ, ଗୌରାଙ୍ଗ ସାହୁ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଭଗବାନ ସୁର, ଯୋଗେନ୍ଦ୍ର ମାହାନ୍ନା, ଦୈତାରୀ ଗିରି, ଭାସ୍କର ବେହେରା, ରତ୍ନାକର ପଣ୍ଡା ଓ ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।